ଗତକାଲି ସ୍କୁଲରୁ ଆସିଲା ବେଳେ ମୋ ପୁଅ ଗୋଟେ ବାଦାମ ଲଡ଼ୁ ଧରିକି ଆସିଥିଲା। ତାପରେ ମୋତେ କହିଲା, "ମାମା, ଏଇଟା କ'ଣ?" ମୁଁ କହିଲି, "ଏଇଟା ବାଦାମ ଲଡ଼ୁ।" "ତୁ କେଉଁଠୁ ପାଇଲୁ?" ନା, ମୋତେ ମୋ ଫ୍ରେଣ୍ଡ ଦେଇଛି ଆଉ ମୋତେ ବହୁତ ହି ଟେଷ୍ଟି ଲାଗିଛି, ସେଇଥିପାଇଁ ମୁଁ ତୁମକୁ ଦେଖିବା ପାଇଁ ଆଣିଛି ଯେ ମୋ ପାଇଁ ଢେର ସାରା ଲଡ଼ୁ ଏମିତି ବନେଇଦେବ। ମୁଁ କହିଲି, "ଠିକ୍ ଅଛି, କାଲି ମୁଁ ତୋ ପାଇଁ ଢେର ସାରା ଲଡ଼ୁ ବନେଇଦେବି।" ଆଉ ଢେର ସାରା ଲଡ଼ୁ ନିହାତି ବନେଇଛି ଆଉ ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁଛି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ନେଇଯିବା କିଛି କଞ୍ଚା ବାଦାମ। ଦେଖିପାରୁଛନ୍ତି, ମୁଁ କଞ୍ଚା ବାଦାମ କିଛି ନେଇଛି। ଏଇଟା ଚିନା ବାଦାମ। ୟାକୁ ଆମେ ଟିକେ ଭାଜି ନେବା ଭଲ ଭାବରେ। ଗ୍ୟାସ୍କୁ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବସାଇ ନେଉଛି। ଏଇଥିରେ ଆମେ ଲୋ ଫ୍ଲେମ୍ ଗ୍ୟାସ୍କୁ ରଖିକି ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ସବୁତକ ବାଦାମ ଚଟଚଟ ହେଇକି ଫୁଟିବା ପର୍ଯ୍ୟନ୍ତ। ଏବେ ଆମର ବାଦାମ ଭଜାଟି ଟିକେ ହାଫ୍ ଭାଜି ହେଇଗଲାଣି। ଦେଖିପାରୁଛନ୍ତି, ଆମେ ବାଦାମଟି ଏବେ ଆମେ ଟିକେ ଦେଖିନେବା। ଚୋପାଟି ଯଦି ବାହାରି ଯାଉଛି, ତାହେଲେ ଭଲ ଭାବରେ ରୋଷ୍ଟ ହେଇଯାଇଛି ବା ଭାଜି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିନେବା। ମୁଁ ଗୋଟେ ଏମିତି କପଡ଼ା ପକାଇ ନେଇଛି, ଯେଉଁଟାକି କିଚେନ୍ ଟାୱେଲ୍। ତା ଉପରେ ମୁଁ ଟିକେ ଏମିତି ସ୍ପ୍ରେଡ଼୍ କରିନେଉଛି, ଯାହାଫଳରେ ଟିକେ ଥଣ୍ଡା ହେଇଯିବ ଆଉ ବହୁତ ବଢ଼ିଆ ଭାବରେ ଚୋପା ଗୁଡ଼ାକ ବାହାରି ଆସିବ। ଏବେ ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ସେ କିଚେନ୍ ଟାୱେଲ୍କୁ ଏମିତି କଭର୍ କରିକି ଏମିତି ଟିକେ ମୋଡ଼ିଦେଲେ ଆପେ ଆପେ ଛାଡ଼ିଯିବ ଆମର ବାଦାମ ଚୋପାଟି ବହୁତ ଇଜିଲି। ମୁଁ ସଫା କରିକି ୟାକୁ ରଖିଛି। ଗୋଟେ ପ୍ୟାନ୍ ବି ବସାଇ ନେଉଛି। ଏବେ ଆମେ ନେଇଯିବା 200 ଗ୍ରାମ ଗୁଡ଼। ଗୁଡ଼କୁ ମୁଁ ଛୋଟ ଛୋଟ କରିକି କାଟି ନେଉଛି। କାଟିକି ୟାକୁ ଆମେ ପ୍ୟାନ୍ରେ ଏମିତି ବସାଇ ନେବା। ଏ ଗୁଡ଼ରେ ଯଦି ଆପଣ ଚାହିଁବେ, ତାହେଲେ ଅଳ୍ପ ଟିକେ ପାଣି କିମ୍ବା ଘିଅ ଆଡ଼୍ କରିପାରିବେ। ମୁଁ ଗୋଟେ ଚାମଚ ପାଣି ଆଡ଼୍ କରିଦେଉଛି, ଯାହାଫଳରେ ଗୁଡ଼ଟି ଆମର ବହୁତ ହି ଭଲ ଭାବରେ ମେଲ୍ଟ ହେଇଯିବ। କ୍ୱାଣ୍ଟିଟି ହିସାବରେ ବାଦାମ ମୁଁ ନେଇଛି 300 ଗ୍ରାମ, ଗୁଡ଼ ନେଇଛି 200 ଗ୍ରାମ। ଯେହେତୁ ଆମେ ଲଡ଼ୁ ବନେଇବା, ଗୁଡ଼ ଟିକେ ଢେର ସାରା ମାତ୍ରାରେ ନେବା ଦରକାର। ଏବେ ଆମର ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଆମେ ଗୋଟେ ଛୋଟ ବାଉଲରେ ପାଣି ଟିକେ ନେଇଯିବା। ଏ ପାଣିରେ ଆମେ ଟିକେ ଦେଖିନେବା, ଗୁଡ଼ଟି ଆମର ଯଦି ହେଇଯାଇଥିବ, ତାହେଲେ ଆମର ବାଦାମ ଲଡ଼ୁଟି ପ୍ରସ୍ତୁତ କରିନେବା। ଗୁଡ଼ର ପାଗଟି ଏମିତି ପୁରା ଟାଣ ହେଇକି ଯେମିତି ତାର ଭଳିଆ ବାହାରି ଆସୁଥିବ ବା ଟିକେ ସଫ୍ଟ ଥିବ, ବହୁତ ହି ଖଡ଼ଖଡ଼ ହେବ ନାହିଁ, ଏମିତି ସଫ୍ଟ ଥିବ ତ ଲଡ଼ୁ ପାଇଁ ପୁରା ପରଫେକ୍ଟ ହେବ। ଏବେ ଆମର ଗୁଡ଼ ହେଇଯାଇଛି। ବାଦାମ ଗୁଡ଼ାକ ଆମେ ପକାଇ ନେବା ବା ଆଡ଼୍ କରିନେବା। ଚାଲନ୍ତୁ, ଏବେ ଭଲ ଭାବରେ ବାଦାମ ଆଉ ଗୁଡ଼କୁ ମିକ୍ସ କରିନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ବାଦାମ ଆଉ ଗୁଡ଼କୁ ଭଲ ଭାବରେ ମିକ୍ସ କରିନେବା। ଏଠି ଗ୍ୟାସ୍କୁ ଅଫ୍ କରିବେନି, ନହେଲେ ଗୁଡ଼ଟି ଟାଣ ହେଇଯିବ ଆଉ ଭଲ ଭାବରେ ମିକ୍ସ ହେଇପାରିବନି। ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେମ୍ରେ ରଖିବେ ଆଉ ବହୁତ ହି ଭଲ ଭାବରେ ୟାକୁ ମିକ୍ସ କରିନେବା। ତା ଏମିତି ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ କିମ୍ବା ଗୋଟେ ମୋଟା ପଲିଥିନ୍ ଉପରେ ତେଲ ଟିକେ ଲଗେଇ ନିଅନ୍ତୁ। ଯେହେତୁ ମୋ ପାଖରେ ପଲିଥିନ୍ ନାହିଁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ତା ଉପରେ ଅଏଲିଂ କରିକି ପାଗ ହେଇଥିବା ବାଦାମ ଗୁଡ଼ାକ ଟିକେ ସ୍ପ୍ରେଡ଼୍ କରିନେବା। ହାଲକା ଥଣ୍ଡା ହେଲା ପରେ ଏମିତି ଗୋଟେ ଗୋଟେ ଆମେ ଲଡ଼ୁ ପ୍ରସ୍ତୁତ କରିନେବା। ବେଶୀ ଥଣ୍ଡା କରିବେ ନାହିଁ, ନହେଲେ ଲଡ଼ୁଟି ହେଇପାରିବ ନାହିଁ। ଏବେ ଆମର ସବୁତକ ଲଡ଼ୁ ହେଇଗଲା ରେଡ଼ି। ଏମିତି ଆପଣମାନଙ୍କର ପିଲାମାନଙ୍କୁ ଲଡ଼ୁ କରିକି ଖାଇବା ପାଇଁ ଦିଅନ୍ତୁ, ବହୁତ ହି ଖୁସିରେ ଖାଇବେ। ଯଦି ମୋର ଲଡ଼ୁ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ତ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ନୂଆ ନୂଆ ରେସିପି ପାଇପାରିବେ। Thank you so much.